Good morning, welcome back to my channel Smile with Raja. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ମୋର ସବୁ ଭିଡ଼ିଓ ଆପଣମାନଙ୍କ କତି ପହଞ୍ଚି ଯାଇପାରେ। ଏବେ ମୁଁ ଗାଧେଇ ବି ସାରିଲିଣି। ଏବେ ବ୍ରସ୍ କରିକି ଖାଉଛି ରୁଟି କୋବି।
ଆଜି ମାମା ମୋତେ ଖୁଆଇଦେବ।
ଆଜି ମ୍ୟାଥ୍ କ'ଣ ଅଛି କହିଦେଉଛି। ଯେଉଁ ମ୍ୟାଥ୍ ଅଛି, ମୋ ସବୁଠାରୁ favourite subject.
Hello friend, good morning, ନମସ୍କାର ସମସ୍ତଙ୍କୁ। Welcome back to my channel Smile with Raja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ହର୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଏବେ 7:30 ବାଜିଲାଣି ଆଉ ମୋର ବି ରୋଷେଇ ମାନେ ରୁଟି, ଭାତ, ତରକାରୀ କରିସାରିଲିଣି। ପୁଅ ଏବେ ରୁଟି ଖାଇକି ଯିବ ଆଉ ତାକୁ ଲଞ୍ଚରେ ମୁଁ ଭାତ ଆଉ ତରକାରୀ ଦେବି। ସିଏ ଖାଇସାରୁ, ସ୍କୁଲ ଯାଇସାରୁ, ମୋର କାମ ଆଉ ଅଳ୍ପ ଟିକେ ଅଛି, ସରିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ପୁରା ରେଡ଼ି, ମୁଁ ମୋବାଇଲ ଦେଖୁଛି। ଆଉ ଟିକେ ପରେ ସେ ଯିବ, ତ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ୟାଗ୍। ଚଲ, ପାଣି ଫାଣି ପିଇଛୁ ତ? ସବୁ ନେଇଛୁ? ପେନସିଲ୍ ସବୁ ଅଛି ଟି? ଚପଲ ପିନ୍ଧ, ଚପଲ କ'ଣ ଦେଖୁଛୁ? ଖାଇଦେବୁ ସବୁ ହେଲା। ମୁଁ ଆଇଲା ବେଳକୁ ଚାଉମିନ ବନେଇ ଦେଇଥିବି, ଓକେ?
ହଉ, ପକେଇନ ଗୋଟେ ଏଇଠି।
ଓକେ ତ ଫ୍ରେଣ୍ଡ, ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଏବେ ଆସିଗଲି। ତ ଏବେ 10ଟା ପାଖାପାଖି ହେଇଗଲାଣି। ତ ମୁଁ ମାନେ କାମ ସକାଳୁ ସାରି ଦେଇଥିଲି, ତ ଆପଣମାନେ ଜାଣିଥିବେ, ରୋଷେଇ ଭାତ ତରକାରୀ ଆଉ ରୁଟି କରିଥିଲି, ଆଉ କିଛି ସେମିତି କରିନି। ତ ପୁଅ ରୁଟି ଖାଇଲା ଆଉ ଭାତ ନେଇକି ଗଲା। କାହିଁକି ନା ଭାତ ଏଥିପାଇଁ ନିଏ ଯେ ଏବେ ଯେଉଁ ସିଚୁଏସନ୍ ଚାଲିଛି, ତ ସ୍କୁଲରେ ସେଟା ମାନେ ରୁଟି କି ପିଠା ଏମିତି ବେଶୀ ଆଲାଉ କରନ୍ତିନି, ଯେଉଁଟାକି ମାନେ ପିଲାମାନେ ହାତରେ ଖାଇବେ। କାହିଁକିନା ପିଲାମାନେ ଭଲସେ ହାତ ଧୋଇବେ କି ନାହିଁ, ଏଥିପାଇଁ ସେମାନେ ମାନେ ଏଇ ଯେଉଁ ଜିନିଷଟାକୁ ଆଲାଉ କରନ୍ତିନି। ମାନେ କଦବା କେମିତି ଆମେ ଦେଇପାରିବା, ବଟ୍ ସବୁଦିନ ନାହିଁ। କିନ୍ତୁ ଭାତ ଉପରେ ସେ ବେଶୀ ଭାତ, ଉପମା ଏଇସବୁ ବିଷୟରେ ମାନେ ଦେବା ପାଇଁ କହିଛନ୍ତି। ତ ସେଥିପାଇଁ ମୁଁ ଭାତ ଆଉ କୋବି ତରକାରୀ ଦେଇଥିଲି। ମାନେ ଯେଉଁ ଜିନିଷଟା କି ସ୍କୁଲରେ ହିଁ ଖାଇପାରିବ, ସେଇ ଜିନିଷଟା ହିଁ ଦିଆହୁଏ, ତ ଆଉ କିଛି ନାହିଁ। ତ ଏବେ ତ କାମ ସରିଗଲାଣି। ଆଉ କାଲି ଯେଉଁ ବେଡ଼ସିଟ୍ ଆଉ ମାନେ ଏମିତି କପଡ଼ା କିଛି ଥିଲା, ଯେହେତୁ ଘରେ ଅଛି, କାମ ନାହିଁ, ତ ମେସିନ୍ରେ ନ ପକାଇ ମୁଁ ତାକୁ ହାତରେ ସଫା କରିବା ପାଇଁ ଭେଦେଇକି ଆସିଲି। ଆଉ ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ ବି କରିନି, କାହିଁକି ନା ଟିକେ କାହିଁକି ଇଚ୍ଛା ହେଉନି ଖାଇବା ପାଇଁ। ତ ଟିକେ ଲେଟ୍ରେ 10ଟା 11ଟା ଭିତରେ ଭାବୁଛି, 11ଟା ବେଳକୁ ଖାଇନେଲେ ଟିକେ ମାନେ ପୁରା ଲଞ୍ଚ ବି ହେଇଯିବ, ଆଉ ଖାଇବା ପାଇଁ ପଡ଼ିବନି। ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ପାଇଁ ମୁଁ ନିଶ୍ଚୟ ଆଗକୁ ଯାଇପାରିବି, ସେ ବିଶ୍ୱାସ ମୋର ଅଛି। ଆଉ ଏବେ ନୂଆ କରି ତ ଭିଡ଼ିଓ ଷ୍ଟାର୍ଟ କରୁଛୁ, ତ ମାନେ ଭୁଲ ବି ହେଇପାରେ। ଫେର୍ ବି ଆମେ ମାନେ ଆମକୁ ଜଣାନ୍ତୁ ଯଦି କିଛି ଭୁଲ ହେଉଛି, ତ ଆମେ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ଆଉ ଏବେ ମୁଁ ରହୁଛି। ଇଭିନିଂରେ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେଉଁ ଚ୍ୟାନେଲଟା ମୋର ଅଛି, ଏଇଟା ଫାଷ୍ଟ କୁନି କିଚେନ୍ ରେସିପିରେ ମୁଁ ମାନେ ବନେଇଥିଲି ଯେ ଖାଲି ରୋଷେଇଟା ଦେଖେଇବି। ତାପରେ ଯେତେବେଳେ ସମସ୍ତେ ଏଇ ଯେଉଁ ଚ୍ୟାନେଲ୍ ସବୁ ବନେଇଲେ ଡେଲି ଲାଇଫ୍ ବିଷୟରେ, ତ ମୁଁ ଭାବିଲି ନାଇଁ ନାଇଁ, ଏଇ ଚ୍ୟାନେଲଟାକୁ ଚେଞ୍ଜ କରି ସ୍ମାଇଲ୍ ୱିଥ୍ ରାଜା ଲେଖିଦେଲି। ଆଉ ତାପରେ ମୁଁ ଭାବିଲି ଯେ ଏମିତି ବନେଇବି। ଆଉ ତା ଭିତରେ ମୁଁ ଯେମିତି ମାନେ କିଚେନ୍ ଆଇଟମ୍ ବନଉଥିଲି, ତ ସେମିତି ମୁଁ ବନେଇକି ନିଶ୍ଚୟ ସେୟାର କରିବି। ଆଜି ଗୋଟେ ରେସିପି ମୁଁ ନିଶ୍ଚୟ ଇଭିନିଂରେ ବନେଇବି। ଆଉ ଏବେ ପାଇଁ ମୁଁ ଭିଡ଼ିଓଟା ଏଇଠି ରଖିଦେଉଛି, କାହିଁକି ନା ଏକାଥରେ ମୁଁ ଇଭିନିଂରେ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବି, ତା ସହିତ ହିଁ ମୁଁ ସେତେବେଳେ ହିଁ କଥା ହେବି ଆପଣମାନଙ୍କ ସହିତ। ଆଉ ଏବେ ପାଇଁ ମୁଁ ରହୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ସହିତ ଏମିତି ଲାଗି ରୁହନ୍ତୁ। ସେ ଏବେ ମାନେ ଇଭିନିଂ ପାଇଁ ମୁଁ ରହୁଛି। ଇଭିନିଂରେ ଏକାଥରେ ମୁଁ ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6:30 ହେଇଗଲାଣି ଆଉ ମୁଁ ରୁଟି କରିସାରିଲିଣି ଆଉ ଭଜା ମୂଳା ଆଉ ବିନ୍ସ ଆଉ ଆଳୁ ଭାଜିଛି। ଏବେ ଟିକେ ମୁଁ ଚାଉମିନ ବନେଇବି ପୁଅ ପାଇଁ। ତ ଚାଉମିନ ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ କାଟିକି ସବୁ ରଖିଛି, ମାନେ କରିଛି। ହଁ, ଆଉ ଏଠି ଭଜା ବି। ହଁ ବେଟା, କହ। ହଁ, ଠିକ୍ ଅଛି, ଖେଳିକି ଆସ, ମୁଁ କରୁଛି। ଆଉ ଏଠି ମୁଁ ଭଜା ଭାଜି ଦେଇଛି, ମୂଳା, ବିନ୍ସ, ଆଳୁ। ଆଉ ତାପରେ ଏଠି ମୁଁ ଚାଉମିନ ପାଇଁ ଏଠି ପିଆଜ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଏଠି ଲଙ୍କା ଟିକେ କାଟିକି ରଖିଛି। ଆପଣମାନେ ଚାହିଁଲେ ଏଥିରେ ଅଦା ବି ଟିକେ ଆଡ଼୍ କରିପାରନ୍ତି, ବଟ୍ ପୁଅକୁ ଅଦା ଭଲ ଲାଗେନି, ତ ସେଥିପାଇଁ ମୁଁ ଏମିତି କାଟିକି ହିଁ ରଖିଛି। ଏଠି ଦେଖନ୍ତୁ, ମୁଁ ଏଠି ପାଣି ନେଲି ଗରମ କରିବା ପାଇଁ ଚାଉମିନ ପାଇଁ। ଏଠି ପାଣି ଫୁଟିଗଲାଣି। ତ ଏଇଠି ମୁଁ କ'ଣ କରିଛି ନା ଗୋଟେ ସ୍ପୁନ୍ ତେଲ ପକାଇଲି। କ'ଣ ପାଇଁକି ଆମର ଯେଉଁ ଚାଉମିନଟା ଅଛି, ସେଇଟା ପୁରା ଗୋଟାଳିଆ ରହିବ, ଭାଙ୍ଗିବନି। ତ ଏଇଠି ମୁଁ ତେଲ ଆଡ଼୍ କଲା ପରେ ତାପରେ ମୋର ଯେତିକି ଚାଉମିନ ଦରକାର ଥିଲା, ସେଇ ହିସାବରେ ମୁଁ ଆଡ଼୍ କରିନେଲି। ଆଡ଼୍ କଲା ପରେ ଏଟାକୁ ମୁଁ କମ୍ ସେ କମ୍ 70% ବଏଲ୍ କରିବା, ବେଶୀ ନାହିଁ, ତ ପୁରା ଯେମିତି ସିଝି ନଯାଏ। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି 70%। ତ ଆକୁ ମୁଁ ଗୋଟେ ମାନେ ଯେଉଁଥିରେ ଛଙ୍କା ହୁଏ, ତ ସେଥିରେ ଦେଖନ୍ତୁ ଛାଙ୍କିଦେଲି। ଛାଙ୍କି ସାରିଲା ପରେ ଏଠି ଥଣ୍ଡା ପାଣି ଟିକେ ଆଡ଼୍ କଲି, କାହିଁକିନା ଥଣ୍ଡା ପାଣି ଆଡ଼୍ କଲେ ଏଇଟା ପୁରା ମାନେ ଗୋଟାଳିଆ ଭଲ ଭାବରେ ରୁହେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି କରନ୍ତୁ ଆଉ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗେ ଏମିତି ବନେଇକି ଖାଇଲେ। ଆଉ କିନ୍ତୁ ଥଣ୍ଡା ପାଣି ଦେବାକୁ ଜମାରୁ ଭୁଲିବେନି। ତ ଏବେ ମୁଁ ଥଣ୍ଡା ପାଣି ଦେଇକି ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଏଇଠି ମୁଁ ତେଲ ଗରମ କରିନେଇଛି। ଆପଣ ଚାହିଁଲେ ଏଠି ଅଦା ଆଉ ରସୁଣ ଫାଷ୍ଟ ଆଡ଼୍ କରିପାରନ୍ତି, ବଟ୍ ଏଇଟା ମୋ ପୁଅ ପସନ୍ଦ କରେନି, ତ ସେଥିପାଇଁ ମୁଁ ଅଦା ଆଉ ରସୁଣ ନ ଦେଇ ମୁଁ ପିଆଜ, କଞ୍ଚା ଲଙ୍କା ଦେଇକି ଆକୁ ମୁଁ 30% ହିଁ ବଏଲ୍ କରିବି, ବେଶୀ ନାହିଁ। ତ ଏଇଟା ଟିକେ ଯେହେତୁ ଚାଇନିଜ୍ ଆଇଟମ୍, ଏଇଟା ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ। ତ ୟାପରେ ମୁଁ ଏଠି ଗାଜର ଆଡ଼୍ କରି ନେଉଛି। ତ ଗାଜରଟାକୁ ବି ସେମିତି 30ରୁ 40% ଭଳି ବଏଲ୍ କରିବେ, ପୁରା ବଏଲ୍ ହେବନି। ତ ଏଇଟା ପୁରା ବଏଲ୍ ହେଇଗଲେ ଏଇଟା ଖାଇବାର ଟେଷ୍ଟ ହିଁ ଆସେନି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗାଜର ଆଉ ପିଆଜ, କଞ୍ଚା ଲଙ୍କା ତ ଭାଜି ନେଉଛି। ଆଉ ଯେଉଁ କ୍ୟାବେଜଟା ମୁଁ କାଟିକି ରଖିଥିଲି, ତ ଏବେ ମୁଁ ସେଇ କ୍ୟାବେଜଟାକୁ ପକାଇବି। ଆଉ ପରିବାଟା ଆପଣ ଯେଉଁ ପକାଇବେ, ସେଇଟା ଆପଣଙ୍କ ହିସାବରେ, ଆପଣଙ୍କୁ କେତିକି ଦରକାର ତ ପକାଇ ପାରିବେ। ଏଇଟା ମୁଁ 4ରୁ 5 ଜଣଙ୍କ ପାଇଁ ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ କ୍ୟାବେଜଟା ଆଡ଼୍ କରିନେଲି। ଏଟାକୁ ବି ସେମ୍ 30%, କାହିଁକିନା ପରିବାଟା ଯେତେ କଞ୍ଚା ରହିବ ତ ସେଇଟା ଖାଇବା ପାଇଁ ସେତେ ଭଲ ଲାଗେ। ଆଉ ଯଦି ସିଝିଗଲା ତ ସେଇଟା ଖାଇବାର ଟେଷ୍ଟ ହିଁ ଆସେନି। ତ ଏଇଠି ଦେଖନ୍ତୁ, ମୁଁ କମ୍ ସେ କମ୍ ମାନେ ଅଧ ମିନିଟ୍ ଭଳିଆ ଭାଜୁଛି, ତ ବେଶୀ ନାହିଁ। ତ ଏମିତି ମିକ୍ସ କରିନେବେ। ମିକ୍ସ କଲା ପରେ ତାପରେ ମୁଁ କ୍ୟାପ୍ସିକମ୍ ରଖିଛି। ତ ଏବେ ମୁଁ ସେ ଯେଉଁ କ୍ୟାପ୍ସିକମ୍ଟା ରଖିଥିଲି, ଏବେ ମୁଁ ସେ ଆଦର୍ଶ କ୍ୟାପ୍ସିକମ୍ଟା ଏବେ ଆଡ଼୍ କରିନେବି। ଆଉ ଏମିତି ଆପଣମାନେ ବନେଇନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗୁ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଲରଫୁଲ୍ ପୁରା। ତ ଏଇଠି ମୁଁ ଯେଉଁ କ୍ୟାପ୍ସିକମ୍ ରଖିଥିଲି, ଆପଣମାନଙ୍କୁ କହୁଥିଲି, ଏବେ ସେଇ କ୍ୟାପ୍ସିକମ୍ଟା ଏଠି ଆଡ଼୍ କରିନେବି। କ୍ୟାପ୍ସିକମ୍ଟା ମାତ୍ର 2ରୁ 3 ସେକେଣ୍ଡ ଭଳିଆ ଆମେ ଫ୍ରାଏ କରିବା, କାହିଁକିନା କ୍ୟାପ୍ସିକମ୍ ବେଶୀ ବଏଲ୍ ନ ହେବା ଦରକାର। ଆଉ ପରିବାର ଯେଉଁ ବେଶୀ ଯଦି ବଏଲ୍ ହେଇଗଲା, ତା କଲର୍ଟା ହିଁ ଚାଲିଯାଏ, ଏତେ ଭଲ ଲାଗେନି ଦେଖିବା ପାଇଁ। ତ ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଚାଉମିନ ଏଠି ସିଝେଇକି ରଖିଥିଲି, ଦେଖନ୍ତୁ କେତେ ଗୋଟାଳିଆ ଅଛି। ତ ଏବେ ମୁଁ ତାକୁ ଆଡ଼୍ କରିନେବି ସବଜି ଦେହରେ। ଆଉ ସବୁବେଳେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ କରିବେ, ତ ସିମ୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଭିନେଗାର ଆଡ଼୍ କରିନେଲି। ଆଉ ଭିନେଗାରଟା ଦେଲେ ଏଇଟା ବହୁତ ଭଲ ଲାଗେ। ତାପରେ ମୁଁ ଏଇଠି ଯେଉଁ ସୋୟା ସସ୍ ରଖିଛି, ମୁଁ ଏବେ ସୋୟା ସସ୍ ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ଏଠି ପେପର ପାଉଡ଼ର ଟିକେ ବି ଆଡ଼୍ କରିପାରନ୍ତି, ବଟ୍ ମୋ ପାଖରେ ପେପର ପାଉଡ଼ର ନଥିଲା, ତ ମୁଁ ସେଠି ମାନେ ଦେଇପାରିନି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାପରେ ଆମର ଯେଉଁ ଆସେ ଚାଇନା ସଲ୍ଟ, ତ ସେଥିରୁ ମୁଁ ଟିକେ ପକାଇବି, କାହିଁକିନା ସେଟା ଟିକେ ପକାଇଲେ ଟେଷ୍ଟ ଲାଗେ। ତ ଆଉ ଏଇଠି ମୁଁ ତାପରେ କ'ଣ କରିଛି ନା ମ୍ୟାଜିକ୍ ମ୍ୟାଗି ମସଲା ଗୋଟେ ମିଳୁଛି ମାର୍କେଟରେ, ତ ଏଇଟା ଦେଲେ ଏଇଟା ଟିକେ ଚଟପଟା ଲାଗେ। ବଟ୍ ଏଇଟା ଆପଣମାନେ ଚାହିଁଲେ ଏଇଟାକୁ ଆଭଏଡ଼ ବି କରିପାରନ୍ତି। ତ ଏବେ ମୁଁ ସେଇଟା ଦେଇଦେଲି, କାହିଁକିନା ଟିକେ ଚଟପଟା ଲାଗିଲେ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଦେଖନ୍ତୁ, ଆଉ ମିର୍ଚି ପାଉଡ଼ର ଦେଲିନି। ତ ଆପଣ ଚାହିଁଲେ ମିର୍ଚି ପାଉଡ଼ର ଟିକେ ଦେଇପାରିବେ। ଏଇଟାକୁ ମୁଁ ଏବେ ଦେଇଯିବି। ଏଇଟା ଭଲ ଭାବରେ ଏବେ ମିକ୍ସ କରିନେବି, ବଟ୍ ଧୀରେ ଧୀରେ 2ଟା ଚାମଚ ଧରି ମିକ୍ସ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ କ୍ୟାମେରାଟା ଟିକେ ଅଫ୍ କରିଦେଇଥିଲି, କାହିଁକିନା ମୋତେ ଏକୁଟିଆ କ୍ୟାମେରା ଧରିକି କରିବା ପାଇଁ ହିଁ ପଡ଼ୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବଜାରରେ ଆପଣ ଯେମିତି ଖାଆନ୍ତି ସେମିତି ଲାଗୁଛି। ତାପରେ ଖାଇଲା ଟାଇମ୍ରେ ମିଶୁଛି।
ଚାଉମିନ ମୁଁ ରେଡ଼ି କରିଦେଲି ପୁରା ଘରେ ଷ୍ଟାଇଲରେ। ତ କେମିତି ଲାଗିଲା ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗୁ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ।
ପୁଅ ଖେଳୁଛି, ତ ଡାକିବି, ସେ ଆସିକି ଖାଇଲା ବେଳେ ଆଉ ସିଏ କହିବ ସେଟା କେମିତି ହେଇଛି। ଆମେ ଚାଉମିନ ଖାଇବା ପାଇଁ ପୁଅ ପୁରା ବ୍ୟସ୍ତ। ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ମୁଁ ଏବେ ବାଢ଼ି ନେଉଛି, ବାଢ଼ି ସାରୁଛି, ପୁଅ ଖାଇବ। ଦେଖନ୍ତୁ କେମିତି ହେଇଛି, ପୁରା ବଜାର ଭଳିଆ ଯେମିତି, ପୁରା ଗୋଟା ଗୋଟା।
ଖାଲି ଗୋଟେ ଜିନିଷ ଖାଲି ଗୋଟେ ଜିନିଷ ହେଇନି।
ପୁଅ ଖା। କ'ଣ ହେଇନି?
ଅଣ୍ଡା ପନିର।
ଅଣ୍ଡାଟା ବା ଭେଜ୍।
ସସ୍ ଦିଅ।
କ'ଣ ଚାଉମିନ ତାକୁ ଟିକେ ଏବେ ସାରିଦେ। ଭଲ ହେଇଛି ନା ବାବୁନି, କହ ତ? ହଁ।
ଟେଷ୍ଟି।
ଏବେ ଟିକେ ସସ୍ ପକେଇଦେବା, ଟମାଟୋ ସସ୍ ତା ଉପରେ ଅଳ୍ପ ଟିକେ, ଏତିକି। ହଁ, କହ କେମିତି ହେଇଛି କହ।
ଖାଇସାରେ।
ତାର ଟିଭି ଚାଲିଛି, ହିରୋ ବସିକି ଖାଉଛନ୍ତି। ଦେଖନ୍ତୁ କେମିତି ହେଇଛି ବାବୁନା। ତ ପ୍ଲେଟ୍ଟା ଧର, ଗୋଟେ ଫଟୋ ଉଠେଇଦେବା ଦେଖିବା।
ଓକେ।
ଇଆଡ଼େ ନା, ଇଆଡ଼େ ନା। କହ କେମିତି ହେଇଛି କହ, ଟେଷ୍ଟ କର ସମସ୍ତଙ୍କୁ।
ଭଲ ହେଇଛି, ସୁପର।
ତୋ ମମି ହାତ ରନ୍ଧା କେମିତି କହିଦେ ଟିକେ।
ମୋ ମାମା ହାତ ରନ୍ଧା ଟେଷ୍ଟି।
7:30 ହେଇଗଲା। ଆଉ ଏଠି ପୁଅକୁ ଖାଇବାକୁ ଦେଇଦେଲି ବନେଇକି। ମୁଁ ଯେମିତି ବନେଇଲି ଆପଣମାନେ ସେମିତି ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ ପୁରା ଅନ୍ଧାର ବାହାରେ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ଏବେ ମାନେ ଆଜି ପାଇଁ ରହୁଛି। କାଲି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆଉ ଯଦି ଏମିତି କିଛି ରେସିପି ବନେ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ଏବେ ପାଇଁ ମୁଁ ଆଜି ମାନେ ଏବେ ପାଇଁ ଆଜି ପାଇଁ ଏବେଠାରୁ ରହୁଛି। ତ କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ। ପୁଅ ଟିକେ କହିଦେ।
ପାଣି।
ହଉ, ଏବେ ମୁଁ ରହୁଛି। ତ ମୁଁ କାଲି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମିଶିବି। ବାଏ।